ଆମେ ଅନେକ ସମୟରେ ଭାବୁ ଯେ ଆମେ ସବୁକିଛି ଜାଣିଛୁ, ବହୁତ ସଚେତନ, ବହୁତ ସଜାଗ ଏବଂ ଭାବି ଚିନ୍ତିକିରି ସବୁ କାମ କରୁଛୁ। କିନ୍ତୁ ଯେତେବେଳେ କାମଟା ହୁଏନି ଏବଂ ଫେଲୁଅର୍ ହେଇଯାଏ, ବିଫଳତା ହେଇଯାଏ, ମୁହଁ ଆମର ଶୁଖିଯାଏ। ଓହୋ, ମୁଁ ଭାବିନଥିଲି ଏମିତି ହେବ। ଆଚ୍ଛା, ଭାବିନଥିଲି ଏମିତି ହେବ ବୋଲି କହିଲେ ହେବ? ଆଚ୍ଛା, ଆମକୁ ନ ଭାବିବା ପାଇଁ କିଏ କହିଥିଲା? ଆଚ୍ଛା, ଆଉ ଶୁଣନ୍ତୁ ଗୋଟେ ଛୋଟିଆ ଘଟଣା। ଆମର ଶ୍ୟାମବାବୁଙ୍କର କଥା କହୁଛି। ଶ୍ୟାମବାବୁ ବଢ଼ିଆ ଭଦ୍ରଲୋକ ଏବଂ ତାଙ୍କର ମନ ଖୁସି ଥିଲା, କାରଣ ଚାକିରିରୁ ଅବସର ନେଲା ପରେ ବି ଝିଅ ବାହାଘର ହେଇନଥିଲା। କିନ୍ତୁ ଏବେ ଯାହା ହଉ ଝିଅ ବାହାଘରଟା ହେଇଗଲା 2 ମାସ ତଳେ ଏବଂ ଝିଅର ଭଲ ଜାଗାରେ ବାହାଘର ହେଇଛି। କେଉଁଠି? କଲିକତାରେ ବାହାଘର ହେଇଛି ଏବଂ ତାଙ୍କୁ ନିମନ୍ତ୍ରଣ ଆସିଛି। ତାଙ୍କୁ ସମୁଦି ସମୁଦୁଣୀ କହିଛନ୍ତି ଆପଣ ଆସନ୍ତୁ। ଏବଂ ପୁଅ ପ୍ରଥମ ଥର ପାଇଁ ତାଙ୍କ ବାହାରେ ଫ୍ଲାଇଟ୍ରେ, ଉଡ଼ାଜାହାଜରେ ଯିବାର ବି ଟିକଟ ହେଇଯାଇଛି, ଟାଇମ୍ ଅଛି। ଏବଂ କହିଲେ ଠିକ୍ ଅଛି, ଏତିକି ବେଳେ ରିପୋର୍ଟିଂ ଟାଇମ୍, ସେ ସବୁ ଜାଣିଛନ୍ତି। କିନ୍ତୁ ସିଏ ଟିକେ ସଚେତନ, କହିଲେ ପ୍ରଥମ ଥର ପାଇଁ ଫ୍ଲାଇଟ୍ରେ ଯାଉଛି, ମୁଁ ତ ଶୁଣିଛି ସେଠି ବହୁତ ବଡ଼ ବଡ଼ ଲୋକ ଯାଆନ୍ତି, ଧନୀ ଲୋକ ଯାଆନ୍ତି, ତେଣୁ ମୋତେ କମ୍ ଡ୍ରେସ୍ ପିନ୍ଧିବାକୁ ପଡ଼ିବ, ଧୋତି ପିନ୍ଧିଲେ ହେବ ନାହିଁ। ଏମିତି ହେଇକରି ବିଭିନ୍ନ ପ୍ରକାର ହେଲା। ପୁଣି ପହଞ୍ଚୁ ପହଞ୍ଚୁ ସେଠି ସମୁଦି ସମୁଦୁଣୀ ଆସିଥିବେ କଲିକତାରୁ, ସିଏ ଟିକେ ଭାରି ହାଇ ଷ୍ଟାଟସ୍। ଏମିତି ହେଇକି ଏଇଟା ପିନ୍ଧିବିନି, ସେଇଟା ପିନ୍ଧିବି, ହେୟାର ଷ୍ଟାଇଲ୍ କ'ଣ କରିବି, 2 ଦିନ ପୂର୍ବରୁ ଯାଇ ମୁଣ୍ଡରେ ବି କଳା ଲଗେଇକି ଆସିଛନ୍ତି। ଏମିତି ସବୁ ସଜବାଜ ଏସବୁ ହେଇକିରି ଯେତେ ପୁଅ କହିଲା ବାବା ଡେରି ହେଇଯାଉଛି, ରିପୋର୍ଟିଂ ଟାଇମ୍ 2 ଘଣ୍ଟା ପୂର୍ବରୁ ରହ, ତାଙ୍କର ସଜାଗ ଅଛି ପରା, ମୁଁ କେମିତି ପ୍ରେଜେଣ୍ଟେଡ଼ ହେଇକି ଯିବି, ମୋତେ କେହି ଆଉ ସେଠି ଅଣ୍ଡର ଏଷ୍ଟିମେଟ୍ କରିବେ ନାହିଁ। ରେଡ଼ି ହେଇକିରି ଫ୍ଲାଇଟ୍ରେ ପହଞ୍ଚିଲା ବେଳକୁ ଗଲା ଡୋର୍ କ୍ଲୋଜ୍, ୱିଣ୍ଡୋ କ୍ଲୋଜ୍, ଆଉ ହେଇପାରିବ ନାହିଁ। ମୁହଁ ଶୁଖିଗଲା, ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି, ପୁଅ ବି ବାପାଙ୍କୁ କିଛି କହିପାରୁନି, ଇଏ ଖାଲି ନିଜ ଡ୍ରେସ୍ ଦେଖୁଛନ୍ତି, କ'ଣ କରିବ। ଏବଂ ତାଙ୍କ ଶ୍ରୀମତୀ ବି ଘରେ ଅଛନ୍ତି, ଫୋନ୍ରେ ପଚାରୁଛନ୍ତି କ'ଣ ହେଲା ନା କିଛି ହେଲା ନାହିଁ। ଏଇଥିରୁ କ'ଣ ମନେ ପଡ଼ିଯାଉଛି? ଆପଣଙ୍କର ବି ମନେ ପଡ଼ିଯାଉଥିବ, ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ। ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ। ଯେମିତି ସମସ୍ତେ ଯେକୌଣସି ଏଇ ଯେଉଁ ଘଟଣାଟି ହେଉଛି କ'ଣ, ଆପଣ ଜଣେ ଯେ ଚାକିରି କରିବାକୁ ଯାଉଛି, ଚାକିରି କରିବାରେ କ'ଣଟା ଦରକାର? ଠିକ୍ ସମୟରେ ପହଞ୍ଚିବାର ଅଛି, ବଡ଼ ଆଗୁଆ ହେଇକରି ପହଞ୍ଚିବାର ଅଛି, କାମକୁ ମନ ନେଇଯିବ। କିନ୍ତୁ ଚାକିରିକି ଯିବ କାମ ପାଇଁ ନା ବରଯାତ୍ରୀରେ ଯାଉଛ ଯେ ଡ୍ରେସ୍ ପିନ୍ଧିର? ବହୁତ ଲୋକ ପିନ୍ଧିବି, ଆଜି କେଉଁଟା ପିନ୍ଧିବି, ଟାଇ ପିନ୍ଧିବି, କୋଟ୍ ପିନ୍ଧିବି, ଅର୍ ଆଉ ଯେଉଁମାନଙ୍କର ଯେଉଁଠି ଅଛି ପଗଡ଼ି ପିନ୍ଧିକିରି କାମ। ସେଇଥିପାଇଁ କଥା ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ। ଏଇଟା ଆପଣ ଠିକ୍ ନା ଭାବି ଯାଇଥାଏ ନା? କାରଣ ଆମେ କୌଣସି କାମରେ ଆମର ଯେଉଁଟା ଲକ୍ଷ୍ୟ, ଯେଉଁଟା ଅସଲ କାମ, ତା ଉପରେ ଫୋକସ୍ ନଥାଏ, ଆଉ ଯେଉଁଗୁଡ଼ାକ ନୁହଁ ତାରି ଉପରେ ଫୋକସ୍ ଥାଏ। ଏବେ ଗୋଟେ ଘଟଣାଟେ କହୁଛି, ମୁଁ ଗୋଟେ ନିଜେ ନିଜର ଅନୁଭୂତି କହୁଛି। ଗୋଟେ ବାହାଘର ଭୋଜିକି, ପୁଅ ବାହାଘର, ବାହାଘର ସରିଯାଇଛି, ସେଦିନ ଆମର ରିସେପସନ୍ ଅଛି, ଭୋଜି ଅଛି। 7ଟା ବେଳେ ଲେଖାଯାଇଛି, ଲେଖିନାହାନ୍ତି ଆଫ୍ଟର 7 PM। ସମସ୍ତେ ଯାଇ ପହଞ୍ଚିଲେ ଗେଷ୍ଟ 7:15, 7:30, 7:45। ଆରେ ବରକନ୍ୟା ଗଲେ କୁଆଡ଼େ? ନବବିବାହିତ ଦମ୍ପତି ଗଲେ କୁଆଡ଼େ? ସମସ୍ତେ ତା ଦେହରୁ କହିଲେ ନାଇଁ ନାଇଁ, ଆପଣ ଖାଇବା ଆରମ୍ଭ କରିଦିଅନ୍ତୁ, ଅନେକ ଖାଇବା ସରିଗଲାଣି। ଆରେ ତ ଆସିଲୁ, ଖାଇବା ସରିଲୁ, ଯେଉଁ ଉପହାର ଆଣିଛୁ ସିନା ବରକନ୍ୟା ଆସିଲେ ତାଙ୍କୁ ସିନା ଉପହାର ଦେଇକି ଯିବେ। କ'ଣ ଫୁସୁର ଫୁସୁର କ'ଣ ନାଇଁ, ସେମାନେ ପ୍ରିପେୟାର୍ଡ ହେଉଛନ୍ତି, ସଜ ହେଉଛନ୍ତି, ପାର୍ଲରକୁ ଯାଇଛନ୍ତି। ଜୀବନରେ ଗୋଟିଏ ଦିନ ଆଜି ରିସେପସନ୍ ହେଉଛନ୍ତି, 8ଟା ବାଜିଗଲା, ତାଙ୍କର ଦେଖା ନାହିଁ। ତାପରେ କ'ଣ କଲେ, ସେଇ ଯେଉଁ ତାଙ୍କର ଆଉ ତାଙ୍କର ଯେଉଁ ମାନେ ମୁହଁ ଶୁଖି ଯାଇଛି ତାଙ୍କର ବର ପିତା ଏବଂ ତାଙ୍କର ମାତାଙ୍କର, ତାଙ୍କୁ ଉପହାର ଧରେଇ ଦେଇକିରି ଗୋଟିଏ ଗୋଟିଏ ପଡ଼ିଲେ। ଆପଣ ଭାବିଲେ କିଭଳି ପରିସ୍ଥିତି ହେଇଥିବ। ଏଇଠି କ'ଣ ଆପଣଙ୍କର ମନେ ପଡ଼ିଲାନି ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ? ମାନେ ଯେଉଁଥିପାଇଁ ଲୋକମାନେ ଆସିଥିଲେ, ଲୋକମାନେ କ'ଣ ଖାଇବା ପାଇଁ ଆସିଥିଲେ? ବରକନ୍ୟାଙ୍କୁ ଦେଖିଥାନ୍ତେ, ଆଶୀର୍ବାଦ ଦେଇଥାନ୍ତେ, ଖୁସି ହେଇଥାନ୍ତେ, ସାଙ୍ଗ ହେଇକରି ଫଟୋ ଉଠେଇଥାନ୍ତେ, କିଛି ହେଇପାରିଲା ନାହିଁ, ପୁରା ସେମାନଙ୍କର ଫେରିକି ଚାଲିଗଲେ। ଏଇ ଗୋଟିଏ ଘଟଣା ବହୁତ ଜାଗାରେ ଘଟିଛି, ଆପଣଙ୍କ ଜୀବନରେ ବି ଘଟିଥିବ। କିନ୍ତୁ ଆମେ ସେଥିରୁ କ'ଣ ବୁଝିଲେ କି? ସେଥିରୁ ଆମେ କିଛି ରିଅଲାଇଜ୍ କଲେ କି? ଇଣ୍ଟରନାଲାଇଜ୍ କଲେ କି? କିଛି ଅନୁଧ୍ୟାନ କଲେ କି? କିଛି ସମୀକ୍ଷା କଲେ କି? ପ୍ରତ୍ୟେକ ଘଟଣା ଗୋଟେ କଥା କହୁଛି, କେହି ପରଫେକ୍ଟ ନୁହଁ, ମଣିଷ ମାତ୍ରକେ ଭୁଲ ହେବ, କିନ୍ତୁ ଆମେ ସେ ଭୁଲଟାକୁ ମାନିବାର ଅଛି ଏବଂ ସେ ଭୁଲଟାକୁ ସମୀକ୍ଷା କରିବାର ଅଛି, ସେ ଭୁଲଟାରୁ ଶିଖିବାର ଅଛି ଏବଂ ଶିଖିକିରି ନିଜକୁ ସଜାଡ଼ିବାର ଅଛି, ଯେମିତି ଆଉ ସେ ଭୁଲ ହୁଏ ନାହିଁ। ବହୁତ ସମୟରେ ଆମେ ଦେଖିଛୁ ଗୋଟେ କଲଚରାଲ ଫଙ୍କସନ୍ ହେଉଛି, ପିଲାଟିଏ ସେଠି ଆମର ଡ୍ୟାନ୍ସ କରିବ, ଓଡ଼ିଶୀ ଡ୍ୟାନ୍ସଟା କରିବ, ଡ୍ୟାନ୍ସଟା ମାତ୍ର 10 ମିନିଟ୍, କିନ୍ତୁ ସେ ଡେକୋରେସନ୍ ସଜବାଜ ହେବା ପାଇଁ 2 ଘଣ୍ଟା ଲଗେଇଲା, ଠିକ୍ ଅଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ଯଦି ଗେଙ୍ଗ ହେବ, ଏଇଟା ଠିକ୍ ହେଲାନି, ଏଇଟା ଠିକ୍ ହେଲାନି, ଏ ଫୁଲଟା ଠିକ୍ ହେଲାନି, ଶେଷକୁ କ'ଣ ହେବ? ତାର ଯେତେବେଳେ ପାଳି ଆସିଗଲା, ଆଙ୍କର ଯେତେବେଳେ ତାଙ୍କ ନାଁ ଡାକିଲେ, ସେ ଶେଷ ମୁହୂର୍ତ୍ତରେ ବି ସଜାଡ଼ୁଥିବ, ତାପରେ ଗଲାବେଳକୁ ଝୁଣ୍ଟି ପଡ଼ିଲା, ପଡ଼ିଗଲା ଏବଂ ସାରା ନଷ୍ଟ ହେଇଗଲା ପରଫର୍ମାନ୍ସଟା, 10 ମିନିଟ୍ର ପରଫର୍ମାନ୍ସ।
ତେଣୁ ଏ ଡ୍ରେସଅପ୍ଟାକୁ ଠିକ୍ ଅଛି, ତାର ଯତ୍ନ ନିଆଯିବ, କିନ୍ତୁ ଅତ୍ୟଧିକ ଯତ୍ନ ନେଲା ବେଳକୁ ଏକ୍ସାଇଟେଡ଼ ହେଇକରି, ଆଙ୍ଗଜାଇଟି ରହିକରି, ଅତ୍ୟଧିକ ଓଭର, ଯାହାକୁ କୁହନ୍ତି ଅତିରୁ ଅତି ହେବା ଦ୍ୱାରା କ'ଣ ହେଲା? ପରଫର୍ମାନ୍ସ ବିଗିଡ଼ିଗଲା, ମୁଣ୍ଡ ସ୍ଥିର ରହିଲା ନାହିଁ। ଏଭଳି ବହୁ ଜାଗାରେ ହେଇଛି। ଆମେ ଯେଉଁଟାରେ ଧ୍ୟାନ ଦେବା କଥା, ଡେକୋରେସନ୍, ଯେମିତି ବାହାଘର ମାନଙ୍କରେ ଆଜିକାଲି ଆପଣମାନେ ସାଜ ସଜା, ଖାଇବା, ଏସବୁରେ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ। କିନ୍ତୁ ଯେଉଁଠି ଯେଉଁ ବାହାଘରଟା ହେଉଛି, ବୈଦିକ ରୀତିରେ ହେଉଛି, ଆମର ବରକନ୍ୟା ବସିଛନ୍ତି, ଶ୍ଲୋକ ହେଉଛି, ସେଠି କେହି ଲୋକ ନଥିବେ ଶୁଣିବାକୁ, ଶୀଘ୍ର ସାଧ୍ୟ, ଶୀଘ୍ର ସାଧ୍ୟ। କିନ୍ତୁ ସେଇଟା ହେଉଛି କ୍ରିମ୍। ଜୀବନରେ ଗୋଟିଏ ପର୍ବ, ଯେଉଁଠି ଗୋଟେ ଦାମ୍ପତ୍ୟ ଜୀବନ ଆରମ୍ଭ ହେବ, ସେଇ ଯେଉଁ ଶ୍ଲୋକ ପଢ଼ା ହେଉଛି ତାର ମିନିଂ ଅଛି ଏବଂ ତାକୁ ବୁଝିବାର ଅଛି, ଶୀଘ୍ର ସାର, ଶୀଘ୍ର ସାର। କିନ୍ତୁ ଆମର ସକାଳ ପାଇଲେ କିଛି ନଥିବ, ଯିଏ ଖାଇକି ସବୁ ଯାଇଥିବେ, ସବୁ ପଡ଼ିଥିବ, ସେ ଟେଣ୍ଟ ହାଉସ୍ ଯାଇଥିବ, ସାଜସଜା ସବୁ ଭାଙ୍ଗିଯିବ। ତେଣୁ ପ୍ରକୃତଟା କ'ଣଟା ଜିନିଷର କାମ, ସେଇଥିପାଇଁ କହିଛି ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ। ସେଇଟା ଗୋଟେ କନସେପ୍ଟ କୁହାହେଇଛି, କିନ୍ତୁ ତା ଭିତରୁ ଆମକୁ ଏଇଟା ବୁଝିବାକୁ ପଡ଼ିବ ଯେ କୌଣସି ସ୍ଥାନରେ କେଉଁଟା ଇମ୍ପୋର୍ଟାନ୍ସ, କେଉଁଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଅନେକ ଜାଗାରେ ବି ହେଇଛି ବହୁତ ସମୟରେ ଯେ ବିଭିନ୍ନ ପ୍ରକାରର ଗୋଟେ ସେମିନାର ହେଉଛି, ୱାର୍କସପ୍ ହେଇଛି, ଲୋକମାନେ ଭଲ ସଜେଇ ହେଇକି ଯାଆନ୍ତି, କୋଟ୍ ଟାଏ ପିନ୍ଧି, ଡ୍ରେସଅପ୍ ହେଇକରି, ଭଲ ଜୋତା ପିନ୍ଧିକରି, ଯେମିତି ଇମ୍ପ୍ରେସନ୍ କରିବା ପାଇଁ। ନା, ଇମ୍ପ୍ରେସନ୍ ନାହିଁ। ଆମେ ଯେଉଁ କାମଟା କରିବାକୁ ଯାଉଛୁ, ଯେଉଁ ପେପରଟା ପ୍ରଡକ୍ସନ୍ କରିବାକୁ ଯାଉଛୁ, ପ୍ରେଜେଣ୍ଟେସନ୍ କରୁଛୁ, ତାର ଓଜନଟା କ'ଣ? ତେଣୁ ଏକ୍ସପ୍ରେସନଟା ବଡ଼ କଥା, ଇମ୍ପ୍ରେସନଟା ନୁହଁ। ଆଉ ମନେ ରଖନ୍ତୁ, ଗୋଟେ ମଣିଷର ବ୍ୟକ୍ତିତ୍ୱ ତାର ପୋଷାକରେ ନଥାଏ, ଗୋଟେ ମଣିଷର ବ୍ୟକ୍ତିତ୍ୱ ତାର କର୍ମରେ ଥାଏ। ଆମର ପରିଚୟ ହେଉଛି ଆମର କର୍ମ। ଆମେ ଯେଉଁଭଳି କର୍ମ କରିବା, ଆମେ ନିଜେ ସେଇଭଳି ଆମର ବ୍ୟକ୍ତିତ୍ୱଟେ ସୃଷ୍ଟି କରିପାରିବା, ପରିଚୟଟେ ସୃଷ୍ଟି କରିପାରିବା, ଅନ୍ୟଙ୍କର ପ୍ରଶଂସା ପାଇବା, ଆଶୀର୍ବାଦ ପାଇବା। ନାଇଁ, ଠିକ୍ ଅଛି। ତେଣୁ ଆମେ କେଉଁଠି ଧ୍ୟାନ ଦେବା? କର୍ମରେ ଧ୍ୟାନ ଦେବା। ଆମେ କର୍ମରେ ଧ୍ୟାନ ଦେବା, କର୍ମର ସଫଳତାରେ ଧ୍ୟାନ ଦେବା, କର୍ମର ମୂଲ୍ୟବୋଧରେ ଧ୍ୟାନ ଦେବା। ତେଣୁ ଆଉ ଯେଉଁ ଆନୁଷଙ୍ଗିକ ସେଇଟା ଯାହା ହେଲେ ଚଳିବ, କିନ୍ତୁ ଯଦି ଏକ୍ସେସ୍ କେୟାର ତାକୁ ନେବା, excess of anything is good for nothing. ତେଣୁ ପୁଣି ଥରେ ଆମେ ସେଇ ଲୋକବାଣୀଟା ଆପଣଙ୍କୁ ମନେ ପକାଇ ଦେଉଛୁ ଯେ ପାଗ ଭିଡୁ ଭିଡୁ ଚାକିରି ବରଖାସ୍ତ। ତେଣୁ ଆସନ୍ତୁ ଆମେ ଆନୁଷଙ୍ଗିକ ଉପରେ ଏତେ ଇମ୍ପୋର୍ଟାନ୍ସ ଦେବାନି, ଆମର କ୍ରିମଟା ଉପରେ, ତତ୍ତ୍ୱଟା ଉପରେ, ଯେଉଁଥିରେ ଆମକୁ ଶିଖିବାର ଅଛି, ଜୀବନକୁ ଆଗକୁ ନେବାର ଅଛି। ତେଣୁ ଏଇଭଳି ଭାବରେ ଆମର ଲୋକବାଣୀର ଉଦ୍ଦେଶ୍ୟ ସେଇଟା ହେଲା ଜୀବନକୁ ସମୃଦ୍ଧ କରିବାକୁ।